ଯାହା ସାରା ଦେଶ ତଥା ଦେଶ ବାହାରେ କାର୍ଯ୍ୟରତ କରୁଅଛି ଚେନ୍ନାଇ ରାଧା ଇଞ୍ଜିନିୟରିଂ ୱାର୍କ ଲିମିଟେଡ୍, ଯାହାକି ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କାର୍ଯ୍ୟରେ କାର୍ଯ୍ୟରତ। ଆଜି ଯେଉଁ ଅହିଂସା ରଥକୁ ଆମକୁ ସମ୍ମାନିତ କରିବା ପାଇଁ, ଆମକୁ ଯେଉଁ ପାର୍ଟିସିପେଟ୍ କରିବା ପାଇଁ ଲୋକାଲ୍ ଆଡମିନିଷ୍ଟ୍ରେସନ୍ ତରଫରୁ ଆମକୁ ସୁଯୋଗ ଦିଆଯାଇଥିଲା, ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏଥିରେ ଆମର ପାଖାପାଖି 200ରୁ ଅଧିକ ଏମ୍ପ୍ଲୟି ଆମେ ଏଥିରେ ଯୋଗ ଦେଇଥିଲୁ ଏବଂ ଉତ୍ସାହର ସହିତ ଆମେ 200ରୁ ଅଧିକ ଏମ୍ପ୍ଲୟି ସେମାନଙ୍କୁ ସ୍ୱାଗତ କରିଥିଲୁ ଅହିଂସା ରଥକୁ, ଯାହା ଆଜି କରାଗଲା କିଛି ସମୟ ଆଗରୁ। ଏବଂ 200, କେବଳ 200 ଏମ୍ପ୍ଲୟି ନଥିଲେ, ତତ୍ସଙ୍ଗେ ଆମର କମ୍ପାନୀର ସମସ୍ତ ଏମ୍ପ୍ଲୟି ଏଥିରେ ବହୁତ ଖୁସି ଅନୁଭବ କରୁଛନ୍ତି ଉତ୍ସାହର ସହିତ। ମାନେ ଯେଉଁମାନେ ପଛରେ ଆଗ ବେଞ୍ଚରେ ବା ପଛ ବେଞ୍ଚରେ ପଛରେ ରହିକି ମଧ୍ୟ ସେମାନେ ଉତ୍ସାହର ସହିତ ଆମକୁ ସହଯୋଗ କରିଛନ୍ତି ଏଥିରେ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ କେବଳ ଏତିକିରେ ଆମେ ସୀମିତ ନଥିଲୁ। ଏଥିସହିତ ଆମେ କମ୍ପାନୀ ତରଫରୁ ଯେତେ ବି ଲୋକ ଆଜି ଗହଣ ଏକଜୁଟ ହେଇଥିଲେ, ସେମାନେ ସମସ୍ତଙ୍କ ପାଇଁ ଆମେ ଜଳ ଯୋଗାଣର ବ୍ୟବସ୍ଥା କରିଥିଲୁ କମ୍ପାନୀ ତରଫରୁ। ଏବଂ ଏତିକି କହିବି ଶେଷରେ ଯେ ଲୋକାଲ ମ୍ୟୁନିସିପାଲିଟି ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ଆମକୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ଯାହାକି ଆମେ ନ୍ୟାସନାଲ ବିଲ୍ଡିଂ ଆକ୍ଟିଭିଟିସ୍ରେ ଆମ ନିଜକୁ ପାର୍ଟିସିପେଟ୍ କରିଥିବାରୁ ନିଶ୍ଚିତ ଭାବରେ ଆମ ମ୍ୟାନେଜମେଣ୍ଟ ତରଫରୁ ନିଶ୍ଚିତ ଧନ୍ୟବାଦ ପ୍ରଦାନ କରିବି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କର ଭୂମିକା ଏବଂ ଓଡ଼ିଶାର ଭୂମିକା, ଓଡ଼ିଶାକୁ ଗାନ୍ଧୀଙ୍କର ଆଗମନ ଏବଂ ବିଭିନ୍ନ ସେତେବେଳର ସାମ୍ପ୍ରତିକ ଘଟଣାବଳୀ ଉପରେ ଆଲୋକପାତ ଏବଂ ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଅନୁପ୍ରାଣିତ କରିବା ଏବଂ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀ ଏବଂ ଗାନ୍ଧୀଙ୍କର ଅହିଂସା ନୀତି ଏବଂ ଭାରତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସହଭାଗିତାକୁ ନେଇ ଏକ ଅହିଂସା ରଥ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ଅହିଂସା ରଥ ସାରା ଓଡ଼ିଶା ପରିକ୍ରମା କରୁଛି ଏବଂ ଆଜି ଅତି ଖୁସିର ଖବର, ଏହି ରଥ ଆମ ପାରାଦୀପରେ ଆସି ପହଞ୍ଚିଛି। ଆମ ପାରାଦୀପ ସହରବାସୀ, ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଏହି ରଥକୁ ସମସ୍ତେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ରଥକୁ ଆମେ ଯଥୋଚିତରେ ସ୍ୱାଗତ କରିଥିଲୁ, ସମ୍ବର୍ଦ୍ଧନା ଜଣାଇଥିଲୁ। ସମସ୍ତ ସହର ପରିକ୍ରମା କଲା ପରେ ଆମର ବିଜୁ ମିନାର, ବିଜୁ ମଇଦାନ, ବିଜୁ ମିନାର ଠାରୁ ଏକ ବିରାଟ ପଟୁଆରେ ବିରାଟ ଶୋଭାଯାତ୍ରାରେ ରଥକୁ ଅଣାଯାଇଥିଲା। ଆମର ଯୋଉ ଗାନ୍ଧୀ ଛକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପହଞ୍ଚିଥିଲୁ। ଅହିଂସା ରଥକୁ ଏଇଠି ଆଡମ୍ବରରେ ଆଣି ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ, ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ତରଫରୁ, ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିମାନଙ୍କ ତରଫରୁ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏଠି ପହଞ୍ଚା ଯାଇଥିଲା ଏବଂ ଏଇଠି ଉଦଯାପନ ଠିକ 3:30ରେ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷ ହେଇଛି। ଅତି ଆନନ୍ଦ ଉଲ୍ଲାସ ସହିତ ସମସ୍ତ ପାରାଦୀପବାସୀ ଭାଗ ନେଇଛନ୍ତି। ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି ସ୍ୱାଧୀନତା ସଂଗ୍ରାମ ଅବସରରେ ଏବଂ ଓଡ଼ିଶାର ବହୁତ ମହାମନୀଷୀ ମହାତ୍ମା ଗାନ୍ଧୀଙ୍କ ସାଥିରେ ପଣ୍ଡିତ ଗୋପବନ୍ଧୁ ଦାସ, ମଧୁବାବୁ, ପାରଳା ରାଜା, ଅନେକ ମହାମନୀଷୀ ମାନେ ଭାଗ ନେଇଥିଲେ। ଆମର ଏଠି ନାରାୟଣ ବୀରବର ସାମଠୁ ଅନେକ ଲୋକ, କୁଜଙ୍ଗ ଏରସମାର ଅଞ୍ଚଳ ଲୋକମାନେ, ବିଜୁ ବାବୁ, ଅନେକ ମହାମନୀଷୀ ମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସେଇ ସବୁ ସ୍ମୃତିଚାରଣ କରିବା ଏବଂ ଅହିଂସା କିଭଳି ବାର୍ତ୍ତା ହେବ ଆମ ସମାଜ ପାଇଁ, ସତ୍ୟ ଅହିଂସା ମହାତ୍ମାଙ୍କ ବାର୍ତ୍ତା ସାରା ଓଡ଼ିଶାରେ ରହୁ ଏବଂ ସମ୍ବିଧାନରେ ପରିଣତ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆକାଂକ୍ଷା ବା ଅନନ୍ୟ ପ୍ରୟାସ, ତାକୁ ଆମେ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛୁ।